ଭୁଜାଲି ଲଗାଇ ଚେନ୍ ଲୁଟି ନେବା ଦୁଇ ଯୁବକଙ୍କୁ ପଡ଼ିଲା ମହଙ୍ଗା। ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ନିସ୍ତୁକ ମାଡ଼ ଖାଇଲେ ଦୁଇ ଯୁବକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଛକରେ। ସୂଚନା ଅନୁଯାୟୀ, ନାବ୍ରା ମହାବିଦ୍ୟାଳୟର ଅଧ୍ୟାପିକା ସାଧନା ଦାସ ଅଧିକାରୀ ସ୍କୁଟି ଯୋଗେ ଘରକୁ ଫେରିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଏକ ବାଇକ୍ରେ ପିଛା କରିଥିଲେ। ତେବେ ଦୁଇ ଜଣ ତାଙ୍କ ସ୍କୁଟି ଅଟକାଇ ଧକ୍କା ମାରି ଚେନ୍ ଛଡ଼ାଇ ନେଉଥିଲେ। ତେବେ ଅଧ୍ୟାପିକା ଜଣକ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଦୁଇ ଯୁବକଙ୍କୁ ଧରି ବାନ୍ଧି ପକାଇ ନିର୍ଦ୍ଧୁମ ଛେଚିଥିଲେ। ତେବେ ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଲୁଟେରାଙ୍କୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି। ଦୁଇ ଯୁବକ ହେଉଛନ୍ତି ବାଲେଶ୍ୱର ହଳଦୀପଦା ଅଞ୍ଚଳ ରଞ୍ଜନ ପରିଡ଼ା ଏବଂ ରବି ନାୟକ। ତେବେ ଏହି ଦୁଇ ଜଣଙ୍କ ନାଁରେ ଜାତୀୟ ରାଜପଥରେ ଲୁଟ୍ କରୁଥିବା ବିଭିନ୍ନ ଥାନାରେ ଅଭିଯୋଗ ରହିଛି।
ମୁଁ କଲେଜରୁ ଆସୁଥିଲି। ତାପରେ ରେମୁ ଛକରୁ ଦୁଇ ଜଣ ଟୋକା ମୋ ପଛରେ ଆସୁଥିଲେ ବାଇକ୍ରେ। ତାପରେ ମୁଁ ଏଇଠି ଘରକୁ 50 ମିଟର ଅଛି, ମୁଁ ଘରକୁ ଜଷ୍ଟ ବାଙ୍କିମି, ମୋ ଆଗରେ ଗାଡ଼ିଟା ଠିଆ କରିଦେଲେ। ମୁଁ ଟିକେ ସ୍ଲୋ କରିଦେଲି। ତାପରେ ଜଣେ ପଛରୁ ଯିଏ ଥିଲା ସେ ଉଲି ପଡ଼ିକି ମୋତେ ପେଲିଦେଲା। ମୁଁ ସ୍କୁଟି ସହ ପଡ଼ିଗଲି। ତାପରେ ମୋ ବେକରୁ ହାରଟା ଛିଣ୍ଡି ନେଲା। ଆଉ ତାପରେ ପ୍ରଥମେ ଟିକେ ଛିଣ୍ଡିଲାନି, ବଡ଼ ହାରଟା ଥିଲା ତ। ତାପରେ ସିଏ ଟିକେ ଛୁରୀ ଦେଖିକି ପୁଣି ଟାଣିକି ଛିଣ୍ଡି ନେଇକି ପଳେଇଲେ। ଆଉ ତାପରେ ସେଠି କେହି ନଥିଲେ, ମୁଁ ପାଟି କଲି। ସେ ବିଲର ଜଣେ ମଜୁରୀ ଥିଲା, ସିଏ ଉଠି ଯାଇକି ତାଙ୍କୁ ଯାକ ଘେରିଦେଲା। ସେମାନେ ସେଇଠି ପଡ଼ିଗଲେ। ତାପରେ ସେମାନେ ସେଠି ଦୌଡ଼ିଲେ।
ବାଲେଶ୍ୱର ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।